ସୁସ୍ୱାଗତମ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଚଳିତ ହେଉଥିବା ସରସ୍ୱତୀ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀର ହରଣ ପ୍ରଣାଳୀ, ନିଖିଳମ ସୂତ୍ର ସାହାଯ୍ୟରେ ହରଣ। ତେବେ ଆଜି ଏଇ ବିଷୟ ପଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତେବେ ଶୀଘ୍ର ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍ କରିବା, ସେୟାର କରିବା, ଯାହାଦ୍ୱାରା ମୋତେ ଅଧିକରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା ନିଖିଳମ ସୂତ୍ର ସାହାଯ୍ୟରେ ହରଣ। ଆମେ ତ ସମସ୍ତେ ଆମର ପ୍ରଚଳିତ ଧାରା ଯାହା ଅଛି ହରଣର, ତାକୁ ଆମେ କରିଛେ, ସବୁ ଜାଣିଛେ। ତେବେ ଏଇ ଯେଉଁ ବୈଦିକ ଗଣିତରେ ଏଇ ହରଣ ନିଖିଳମ ସୂତ୍ର ବୋଲେ, ନିଖିଳମ ହରଣ କହିଲେ ଭାଜକ ସଂଖ୍ୟାଟି ଆଧାର ଠାରୁ ସାନ ବା ବଡ଼, ତେବେ ସେଇ ସଂଖ୍ୟା ଦ୍ୱାରା ହରଣ କରାଯିବ। ଏବେ ଆମେ କେତେକ ହରଣ ଦେଖିବା ଯେଉଁଗୁଡ଼ିକ ଭାଜକ ଠାରୁ ସାନ, ଆଧାର ଠାରୁ, ଭାଜକ ସଂଖ୍ୟାଟି ଆଧାର ଠାରୁ ସାନ। ଏଭଳି କେତେକ ସଂଖ୍ୟାକୁ ନେଇକି ଆମେ ହରଣ କରିବା। ଏବେ 23 ହରଣ 9, 23 ହରଣ 9। ଦେଖ, ଆମେ 23କୁ 9ରେ ହରଣ କଲେ ଆମେ ଭାଜ୍ୟ 23 ଲେଖିବା ଏବଂ ୟାକୁ ଏଇଭଳି ଗାର ଦେବା, 9 ଭାଜକ ଲେଖିବା ଉପରେ, ଏବଂ ଏଠି ଭାଜକର ଆଧାର ହେଉଛି 10, 9ର ଆଧାର 10 ଆମେ ଜାଣିଛେ। ଏ 9ରେ କେତେ ଯୋଗ କଲେ 10 ହେବ? 1 ଯୋଗ କଲେ। ତେଣୁ ଆମେ ତଳେ 1 ବୋଲି ଲେଖିବା, ଯୋଗ 1। ଏବଂ ଆଧାର 10 ହେଇଥିବାରୁ ଗୋଟିଏ ଅଙ୍କ ଛାଡ଼ିକିରି ଡାହାଣ ପଟୁ ଭାଜ୍ୟ ସଂଖ୍ୟାର ଆମେ ଗାରଟିଏ ଦେବା, ବଙ୍କା କରିଦେବା ସେ ଗାରଟିକୁ। ଏବେ ଦେଖ, ଏବେ ଏଥିରେ ଏଇ ଯେଉଁ ନିଖିଳମ ହରଣ, ଏଥିରେ ଆମେ ଏଇ ଯେଉଁ 1 ନେଲେ, ୟାକୁ କୁହାହେଲା ବିଚଳନ। ଆଧାର 9ରେ କେତେ ମିଶାଇଲେ ଆଧାର ହେବ? 1 ମିଶାଇଲେ ବୋଲେ 1 ହେଉଛି ଏହାର ବିଚଳନ। ତେବେ ଏ ବିଚଳନ ସଂଖ୍ୟାକୁ ଭାଜ୍ୟର ପ୍ରଥମ ଅଙ୍କ ସହିତ ଗୁଣିବା ଆଉ ନେକ୍ସଟ ତାର ପରବର୍ତ୍ତୀ ଅଙ୍କ ତଳେ ସେ ଗୁଣଫଳକୁ ଲେଖିବା। ଅର୍ଥାତ୍ 1କୁ 2ରେ ଗୁଣିଲେ 1 ଦୁଗୁଣେ 2, ଆମେ ତାକୁ 3ର ତଳେ ଲେଖିବା। ଏବେ ଏତିକିରେ ସରିଯାଇଛି। ଏପଟେ ଏଇ ଯେଉଁ ରେଖାର ବାମ ପାର୍ଶ୍ୱରେ ଯାହା ରହିଲା ତାକୁ ଓହ୍ଲେଇ ଦେବା, 2 ଆଉ 3ରେ 2 ମିଶିଲେ 5। ଏବେ ଇଏ ହେଲା ଭାଗଫଳ, ଇଏ ହେଲା ଭାଗଶେଷ। ବୋଲେ 2 ଭାଗଫଳ ଆଉ 5 ଭାଗଶେଷ, ଏଇଭଳି ଭାବରେ ଆମେ ଲେଖିବା। ଏବେ ଆଉ ଗୋଟେ ସଂଖ୍ୟା ନେବା ସେଭଳି, 10,012 ହରଣ 9। 10,012 ହରଣ 9, ୟାକୁ ଆମେ ହରଣ କଲେ ଦେଖ, 10,012, ୟାକୁ ଏ ଅଙ୍କ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ିକା ଲେଖିବା ଏବଂ ଏଭଳି ଟିକେ କାଟ ଦେବା। ଏପଟେ 9 ଲେଖିବା, 9ର ଆଧାର 10, 10, 9ରେ 1 ମିଶିଲେ ଯୋଗ ହେବ 10, ତେଣୁ ଯୋଗ 1 ଲେଖିଲେ ଏବଂ ଆଧାର 10 ହେଇଥିବାରୁ ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଗାରଟିଏ ଦେଲେ। ଏବେ ଆମେ ଏ ବିଚଳନକୁ ଗୁଣିବା ଗୋଟିଏ ଅଙ୍କ ସହିତ। ଦେଖ, 1, 1କୁ 1ରେ ଗୁଣିଲେ 1, ତାର ପରବର୍ତ୍ତୀ ଅଙ୍କ ତଳେ ଲେଖିଲେ। ପୁଣି ୟାକୁ ଯୋଗ କରିବା, ୟା ସହିତ ଗୁଣିକି ତାର ପରବର୍ତ୍ତୀ ଅଙ୍କ ତଳେ ଲେଖିବା। 1ରେ 0 ମିଶିଲେ 1, 1 କେ 1। ପୁଣି ୟାର ଅଙ୍କ ୟା ତଳେ ଲେଖିଲେ, ତୃତୀୟ ଅଙ୍କ ତଳେ। ପୁଣି 1ରେ 0 ମିଶିଲେ 1, 1କୁ 1ରେ ଗୁଣିଲେ 1, ଏଠି ମଧ୍ୟ ଲେଖିଲେ 1 ତଳେ। ଏବେ 1କୁ 1 ମିଶିଲେ 2, 2କୁ 1ରେ ଗୁଣିଲେ 2 କେ 2, ଲେଖିବା 2। ଏବେ ଏଠି ଯେତେବେଳେ ଅଙ୍କ ସରିଯିବ ସେତେବେଳେ ହରଣ କ୍ରିୟା ସରିଗଲା। ଏବେ ଆକୁ ସବୁ ଯୋଗ କରିଦେବା। ଦେଖ, 1ରେ 1 ମିଶିଲେ 2, 1ରେ 0 ମିଶିଲେ 1, 1ରେ 0 ମିଶିଲେ 1 ଏବଂ 1କୁ 1। ଇଏ ହେଲା ଭାଗଫଳ 1112, ଆଉ ଭାଗଶେଷ ହେଲା 2ରେ 2 ମିଶିଲେ 4। 1112 ହେଲା ଭାଗଫଳ, ଭାଗଶେଷ ହେଲା 4। ଆମେ ଏମିତି ଗାର ଦେଇକି ଲେଖିବା। ଦେଖ, ଏବେ ଅଛି 132 ହରଣ 9। ଆମେ ସେଭଳି ଲେଖିଦେବା ଆଗ 132 ଏବଂ ହରଣ 9। ଏଠି 9ରେ 1 ମିଶିଲେ 10 ଆଧାର ହେବ, ତେଣୁ 1 ଲେଖିଲେ ଯୋଗ 1 ଏବଂ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେଲେ। ଏବେ ସେଇ ଗୁଣନ କ୍ରିୟା, 1 କେ 1, 3 ତଳେ ଲେଖିବା 1, 3ରେ 1 ମିଶିଲେ 4, 4 କେ 4, 2 ତଳେ ଲେଖିବା 4। ଏବେ 4ରେ 2 ମିଶିଲେ 6, 3 1 4, 1 1, 14 ହେଲା ଭାଗଫଳ, 6 ହେଲା ଭାଗଶେଷ। 14 ଭାଗଫଳ, 6 ହେଉଛି ଭାଗଶେଷ। ଆମେ ସେମିତି ଆଉ ଗୋଟେ ହରଣ କରିବା, 1013 ୟାକୁ ହରଣ କରିବା 8ରେ। 8 ହେଲେ ଆଧାର 10, 8ର 2 ଯୋଗ କଲେ ହେବ, ତେଣୁ ଯୋଗ 2 ଏବଂ ଗୋଟିଏ ଅଙ୍କ ଛାଡ଼ିକିରି ଗାରଟିଏ ଦେବା। ଏବେ ସେଇଭଳି ଗୁଣନ କ୍ରିୟା କରିବା। 2 କେ 2, 0 ତଳେ ଲେଖିବା, 0ରେ 2 ମିଶିଲେ 2, ତେଣୁ 2 ଦୁଗୁଣେ ହେଲା 4, 1 ତଳେ ଲେଖିବା 4 ଏବଂ 4ରେ 1 ମିଶିଲେ 5, 5କୁ 2ରେ ଗୁଣିଲେ 10। ଏପଟେ ଲେଖିଦେବା 10 3 ତଳେ। ଏବେ ଯୋଗ କଲେ ଏଇଟା ହେଲା 13 ଏବଂ 4ରେ 1 ମିଶିଲେ 5, 2ରେ 0 ମିଶିଲେ 2, 1କୁ 1 ବୋଲେ 125 ଭାଗଫଳ ଆଉ 13 ହେଉଛି ଭାଗଶେଷ। କିନ୍ତୁ ଆମେ ଜାଣିଛେ ଭାଗଶେଷ ସବୁବେଳେ ଭାଜକ ଠାରୁ ସାନ ହେବ, କିନ୍ତୁ ଏଠି 13 ହେଇଗଲା। ତେବେ କ'ଣ କରିବା, ୟାକୁ ପୁନର୍ବାର ଆଉ ଥରେ ସେଇଭଳି ଭାବରେ ହରଣ କରିବା। ତେଣୁ ଗୋଟେ ଅଙ୍କ ଦେଇ ଛାଡ଼ିକିରି ଗାରଟିଏ ଏମିତି ଦେଲେ। ଏବେ ଏଠି ଯେଉଁ ଅଙ୍କ ରହିଲା 1 ରହିଲା, 2କୁ 1ରେ ଗୁଣିଲେ 2। ଏବେ 3ରେ 2 ମିଶିଲେ 5 ହେଇଗଲା ଭାଗଶେଷ। ଏଇ ଯେଉଁ 1ଟେ ଭାଗଫଳ ହେଇଗଲା, ଏ ଭାଗଫଳଟା ଆମେ ଏଥିରେ ମିଶାଇ ଦେବା। କେଉଁଥିରେ? 125ରେ। ତେବେ ମୋଟ ଉପରେ ଭାଗଫଳ ହେଇଗଲା 125ରେ 1 ମିଶିଲେ 126, ଆଉ ଭାଗଶେଷ 5। 126 ଭାଗଫଳ, ଭାଗଶେଷ 5। ଏଇଭଳି ଭାବରେ ଏ ହରଣ କରିବା। ଆମେ ଏବେ ଏହାର ପ୍ରଶ୍ନମାଳାରେ ଥିବା ହରଣ କ୍ରିୟା ଗୁଡ଼ିକ କରିବା। ପ୍ରଶ୍ନମାଳା 4 କ 1 ନମ୍ବରରେ ଅଛି ବୈଦିକ ପ୍ରଣାଳୀରେ ହରଣ କର, ଅର୍ଥାତ୍ ତାକୁ ଭାଜକ ଅଛି ଯେହେତୁ 9 ଆଉ 8, ତେଣୁ ଏଗୁଡ଼ିକ ସବୁ ନିଖିଳମ ପ୍ରଣାଳୀରେ ହରଣ କରାଯିବ। ତେବେ 1 ନମ୍ବର ଅଛି 43 ହରଣ 9। ଦେଖ, ଆମେ ସିଧାସଳଖ ମୁଁ ଲେଖିଦେଉଛି 43 ଆଉ ହରଣ 9 ଯୋଗ 1 କରିବା, କାରଣ ଆଧାର 10 ହେବ। ଗୋଟେ ଅଙ୍କ ଛାଡ଼ି ଗାର ଦେଲେ 1 ଚଉକୁ 4, 3 ତଳେ ଲେଖିଲେ 4 3 ମିଶିଲେ 7, ଆଉ 4 ଓହ୍ଲେଇ ଦେଲେ ବୋଲେ ଭାଗଫଳ ଏଇଟା ହେଲା ଭାଗଫଳ 4, ଭାଗଶେଷ 7। ଠିକ୍ ଅଛି। 2 ନମ୍ବର ଦେଖିବା। 2 ନମ୍ବର ହେଲା 50 ହରଣ 9। 50 ହରଣ 9, ଏଠି ସେମିତି ଯୋଗ 1, 1 ଯୋଗ କଲେ ଆଧାର ସହିତ ସମାନ ହେଇଯିବ, 10 ହେଇଯିବ। ତେଣୁ 1 ପଞ୍ଚା 5, 5ରେ 0 ମିଶିଲେ 5, 5କୁ 5 ଓହ୍ଲେଇଲା ବୋଲେ 5 ଭାଗଫଳ ଆଉ 5 ଭାଗଶେଷ। 9 ପଞ୍ଚା 45, 5 ବଳିଲା। ଏବେ 3 ନମ୍ବର, 3 ନମ୍ବରରେ ଅଛି 34 ହରଣ 9। 34 ହରଣ 9, ଏଠି ସେମିତି ଯୋଗ 1 କରିବା, ଗୋଟେ ଅଙ୍କ ଛାଡ଼ି ଗାର ଦେବା। 1 ତିରିକି 3, 4 ତଳେ ଲେଖିବା, 4 3 ହେଲା 7, 3 ଓହ୍ଲେଇଲେ ବୋଲେ 3 ଭାଗଫଳ 7 ଭାଗଶେଷ। ଆମେ ଏଇଠି ଲେଖିଦେଇପାରିବା ଭାଗଶେଷ 7 ଆଉ 3 ହେଲା ଭାଗଫଳ। ଏଭଳି ଭାବରେ ଆମେ ଲେଖି ମଧ୍ୟ ପାରିବା। ଏବେ 4 ନମ୍ବର କରିବା, 1323 ହରଣ 8। 1323 ହରଣ 8। ଦେଖ, 8 ହେଲେ ଏଠି 2 ଯୋଗ କଲେ 10 ହେବ, ଆଧାର ହେବ, ଗୋଟେ ଅଙ୍କ ଛାଡ଼ିକି ଆମେ ଦେଲେ ଗାର, ଏବଂ 2 କେ 2, ଏବେ 3 2 ମିଶିଲେ 5 ହେଇଗଲା, 5 ଦୁଗୁଣେ 10। ଏ 10 ଯାକ ଆମେ ସେ 2 ତଳେ ଲେଖିବାର ଅଛି, ଯେହେତୁ ଗୋଟିଏ ଅଙ୍କ ଏଇଟା ଗୋଟିଏ ଏକ 10 ଆଧାର ଅଛି। ତେଣୁ 10ରେ 2 ମିଶିଲେ 20, 20କୁ 2ରେ ଗୁଣିଲେ 40, ଏଠି ଲେଖିବା 40। ୟାକୁ ଟିକେ ଆମେ ଛୋଟ କରିଦେବା, ଜାଗା ହେବନି, ତେଣୁକରି ଟିକେ ହେଲା। ଏବେ 10ରେ 2 ମିଶିଲେ 12, ଯୋଗ କରିଦେବା, 2 ରଖିକି ଘରକୁ ଆଣିଲା 1, 3 3 6 ଆଉ 1 ବୋଲେ 162, ଆଉ ଏଇଟା ହେଲା 43, 43 ହେଲା ଭାଗଶେଷ। ତେଣୁ ୟାକୁ ଆଉ ଥରେ ହରଣ କରିବା, ଯେହେତୁ ଭାଜକ ଠାରୁ ଅଧିକ ହେଇଗଲା। ୟାକୁ ହରଣ କଲେ ପୁନର୍ବାର ଏଠି ସେଇ 2ରେ 4କୁ ଗୁଣିବା, 2 ଚଉକୁ 8, ଏପଟେ ଲେଖିବା 3 ତଳେ, 8 3 11 ହେଇଗଲା। ଏବଂ ଏଠି ଗୋଟେ 4 ଭାଗଫଳ ଆମେ ପାଇଲେ ଏ ହରଣରେ, ଆଉ 11 ପାଇଲେ ଭାଗଶେଷ। ପୁଣି 11 ବି 8ଠୁ ଅଧିକ ହେଇଗଲା, ତାକୁ ପୁଣି ଆମେ ଏମିତି ପୁଣି ଆଉ ଥରେ ହରଣ କରିବା। ଆଉ ଥରେ ହରଣ କଲେ 2 କେ 2, 1 ତଳେ ଲେଖିବା, 2ରେ 1 ମିଶିଲେ 3 ଏବଂ ଏ 1 ହେଲା ଭାଗଫଳ। ଏବେ ମୋଟ ଭାଗଫଳ ହେଲା କେତେ? 4 ଆଉ 162, ବୋଲେ 162, ଏଥିରୁ 4 ପାଇଲେ, ଏଠୁ 1 ପାଇଲେ, ଏସବୁ ମିଶାଇ ଦେଲେ 4 1 5 2 7, 167, 167 ହେଲା ଭାଗଫଳ ଆଉ ଭାଗଶେଷ ହେଲା 3। ଏଭଳି ଭାବେ ଆମେ ହରଣ କରିପାରିବା। 5 ନମ୍ବର ପ୍ରଶ୍ନ ଅଛି, 14,006କୁ 8ରେ ଭାଗ କରିବା। ଦେଖ, ଏଠି 8ରେ ଭାଗ କଲେ ଏଠି ଯୋଗ 2, 2 ଯୋଗ କଲେ 10 ହେବ, ଆଧାର ହେଇଯିବ, ତେଣୁ ଗୋଟେ ଅଙ୍କ ଛାଡ଼ିକି ମଧ୍ୟ ଗାର ଦେବା। ଏବେ 2 କେ 2, 4 ତଳେ ଲେଖିଲେ, 4ରେ 2 ମିଶିଲେ 6 ହେଲା, 6 ଦୁଗୁଣେ 12, 0 ତଳେ ଲେଖିଲେ, 12ରେ 0 ମିଶିଲେ 12, 12 ଦୁଗୁଣେ 24 ଲେଖିଲେ ତାର ଡାହାଣ ପାର୍ଶ୍ୱ ଅଙ୍କ ତଳେ, ଏବଂ 24 ଦୁଗୁଣେ 48 ଲେଖିଲେ ଆମେ 6 ତଳେ। ଏବେ ଯୋଗ କରିବା, ଏଇଟା 48 6 କେତେ? 54, ଆଉ 24 4, ଏ ଘରକୁ ଆଇଲା 2, 12 2 14, ପୁଣି 4 ରଖିଲା 1, 3 4 3 7 ଆଉ 1। ଇଏ ହେଲା ଭାଗଫଳ 1744, ଭାଗଶେଷ ହେଲା 54। ୟାକୁ ପୁଣି ଭାଗ କରିବା। ଏବେ 2 ପଞ୍ଚା 10 ହେଲା, ଏଇଟା ହେଲା 14 ହେଇଗଲା, ଯୋଗ କରିଦେଲେ 5, ଏଠି ଭାଗଫଳ ଆଉ ଗୋଟେ ବାହାରି ପଡ଼ିଲା। ଏଇ 5କୁ 5 ଏଥିରେ ମିଶିଯିବ, କେଉଁଥିରେ? 1747ରେ, 44ରେ ହେଲା। ପୁଣି ୟାକୁ ମଧ୍ୟ ଆମେ ଭାଗ କରିବା ଆଉଥରେ। ଆଉଥରେ ଭାଗ କଲେ ସେମିତି ଏଠି ଅଛି 2, 2 କେ 2, ବିଚଳନ ସହିତ ସବୁବେଳେ ଗୁଣିବା, 4 2 ହେଇଗଲା 6, ଏ 1 ଏଠି ଗୋଟେ ପାଇଲେ, ତେଣୁ ଏସବୁ ମିଶିଗଲେ 5 4 9 4 7 1, ଆଉ ଏଇଟା ମିଶିଗଲେ 50 ହେଇଯିବ, ବୋଲେ 1750 ଆଉ ଭାଗଶେଷ ହେଲା 6। ବୁଝିହେଲା ତ? ଏଇ ଯେଉଁ ଥରକୁ ଥର ହରଣ କରୁଛେ, ଏଇସବୁ ଗୋଟେ ଗୋଟେ ଭାଗଫଳ। ଏଠି 5 ଭାଗଫଳ ପାଇଲେ, ଏଠି 1 ଭାଗଫଳ ପାଇଲେ। ତେବେ 1744ରେ 6 ମିଶିଗଲା, 1750 ହେଲା ଭାଗଫଳ। ନେକ୍ସଟ 6 ନମ୍ବର। 6 ନମ୍ବରରେ ଅଛି 20,113। 20,113, ତାକୁ ହରଣ କରିବା 8ରେ।
ୟାକୁ ମଧ୍ୟ ସେମିତି +2 ଲେଖିଦେବା, ଗୋଟେ ଅଙ୍କ ଛାଡ଼ି ଗାର ଦେଲେ। ଏବେ 2 ଦୁଗୁଣେ 4, 4ରେ 2 ମିଶି ଗୁଣିଲେ 8, ଆଉ 8 1 9 ହେଲା, 9 ଦୁଗୁଣେ 18, ଏଠି ଲେଖିବା 18 1 ତଳେ। ଇଏ 18 1 19, 19 ଦୁଗୁଣେ ହେଲା 38 ଲେଖିବା ଏଠି। 38ରେ 3 ମିଶିଲେ କେତେ? 41, ଏବଂ ଭାଗଶେଷ 41 ବାହାରିଲା। ଏପଟେ ଏଇଟା ମିଶାଇଲେ 8 1 9, 18 1 19, 9 ରଖିଲା 1 ହେଲା, 1 ହେଲେ କେତେ ହେଲା? 9 1 10, 0 ରଖିଲା 1, 4 1 5 ଏବଂ 2। ଇଏ ହେଲା 2500 ହେଲା ଭାଗଫଳ, 41 ହେଲା ଭାଗଶେଷ। ପୁଣି ୟାକୁ ଆଉ ଥରେ ହରଣ କର, 2 ଚଉକୁ 8 ବୋଲେ ଏଠି ହେଇଗଲା 9 ଭାଗଫଳ ଏ ଭାଗଶେଷ, ଏବଂ 4 ଏଥିରେ ଡାଇରେକ୍ଟ ଏ 4 ଏକାଳେ ମିଶାଇ ଦିଅ, ନହେଲେ ତୁମେ ଅସୁବିଧାରେ ପଡ଼ିବ। ହେଲା, ଏଇ 4 ଏଥିରେ ମିଶାଇ ଦିଅ, 9 4 13, 3 ରଖିଲା 1 ହେଲା, ଏମିତି କରିଦେଲେ ବି ଚଳିବ। 1513 ହେଲା ଭାଗଫଳ, ଆଉ ଭାଗଶେଷ ହେଲା 4। ଏବେ ଏଇ ଯେଉଁ 9 ହେଲା, 9 ତ 8 ଠାରୁ ବଡ଼, ପୁଣି କ'ଣ କରାଯିବ ନା 9ର ଋଣାଙ୍କ ନିଆଯିବ। 9 କହିଲେ ହେଲା 9 ଋଣାଙ୍କ ନେବା ବୋଲେ 9ର ପରମ ମିତ୍ର 1 ଋଣାଙ୍କ, ତାର ବାମ ପାର୍ଶ୍ୱରେ 1 ଯୋଗ କରିବା। ଆମେ ଆଗରୁ ପଢ଼ିଛେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବାଟା ହେଲା 1 ଋଣାଙ୍କ 1, ଅର୍ଥାତ 11ରୁ 1 କମ୍, ସରି 10ରୁ 1 କମ୍। ତେଣୁ ଏ ଦୁଇଟି ଅଙ୍କ ହେଇଗଲା। ଏବେ ୟାକୁ ସେଇଠୁ ଆମେ ଭାଗ କରିବା, ଏମିତିଆ ଗାରଟେ ମଝିରେ ଦେବା। ଏବେ 2 କେ 2 ହେଲା। ଏବେ ଏଠି 1 ଋଣାଙ୍କରେ 2 ଯୋଗ କଲେ, ଅର୍ଥାତ ଋଣାଙ୍କ ସଂଖ୍ୟାରେ ଧନାଙ୍କ ସଂଖ୍ୟା ଯୋଗ କରିବାକୁ ଥିଲେ ବିୟୋଗ କରିବା। ତେବେ 2ରୁ 1 ଗଲେ 1, 1 ହେଲା ଭାଗଶେଷ। ଏଇ ଯେଉଁ 1ଟା ମିଶିଯିବ ଏଥିରେ, କେଉଁଥିରେ? ଭାଗଫଳରେ। ଭାଗଫଳ 2513, 1 ମିଶିଲେ 2514, ଭାଗଫଳ 1 ହେଲା ଭାଗଶେଷ। ଏ ଥିଲା 4 ନମ୍ବର 4 କ ଅନୁଶୀଳନୀ ପ୍ରଶ୍ନମାଳାର ସମସ୍ତ ନମ୍ବର କରିଦେଇଛେ। ଏବେ ଆମେ ଆଲୋଚନା କରିବା 100 ଆଧାରରୁ କମ୍ ବା ତା'ର ନିକଟବର୍ତ୍ତୀ ସଂଖ୍ୟାମାନଙ୍କ ଦ୍ୱାରା ହରଣ, ଆଧାର 100। ଆମେ ଏବେ ପ୍ରଶ୍ନମାଳା 4 ଖର ଭାଗକ୍ରିୟା କରିବା। 1 ନମ୍ବର, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। 529କୁ ଆମେ 93ରେ ଭାଗ କରିବା। ଏଇଠି ଆଧାର 93 ଯେଉଁ ଅଛି, ୟାର ଆଧାର ହେଉଛି 100, ତେଣୁ 100 ଆଧାର ଠାରୁ କମ୍ ସଂଖ୍ୟା ଦ୍ୱାରା ଭାଗ କରିବା। ଆଧାର ଯେହେତୁ 100, ଆମେ ଏଠି 93ରେ କେତେ ଯୋଗ କଲେ 100 ହେବ? 7 ଯୋଗ କଲେ। ତେଣୁ ଏଠି ଲେଖିବା ଆମେ 07 ଯୋଗ 07, କାରଣ 100ରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଅଙ୍କ ରହିବ। ଏବଂ ଏଠି ଗାର ଯେଉଁ ଦେବା, ଆମେ ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ିକିରି ଗାର ଦେବା। ହେଲା, ଏବେ ଗୁଣିମା ସେଭଳି 7 ପଞ୍ଚା 35, 35 ଯେଉଁ ହେଲା, ୟାକୁ ଆମେ ତାର ରାଇଟ୍ ସାଇଡ଼୍ରେ ଲେଖିବା 2 ତଳେ 3 ଆଉ 9 ତଳେ 5, ଏମିତି ଦୁଇଟି ଅଙ୍କ ତଳେ ତାକୁ ଲେଖିବା। ଏବେ ହରଣ କ୍ରିୟା ଏଇଟା ସରିଯାଇଛି। 5 ହେଲା ଭାଗଫଳ, 9ରେ 5 ମିଶିଲେ 14, 4 ରଖିଲା 1, 4 2 6, 64 ହେଲା ଭାଗଫଳ ଶେଷ। ବୋଲେ ଭାଗଫଳ 5, ଭାଗଶେଷ ହେଲା 64। ସେମିତି ନେକ୍ସଟ ନମ୍ବର, ଇଏ ମଧ୍ୟ 805କୁ 93ରେ ଭାଗ କରିବାର ଅଛି। ଏଠି ସେମିତି କେତେ ଯୋଗ କଲେ ହେବ 100? 07 ଯୋଗ କଲେ, 07 ଲେଖିଦେବ, 7 ଯୋଗ କଲେ ଆଉ ଦୁଇଟି ଅଙ୍କ ଛାଡ଼ିକିରି ଗାରଟେ ଦେବ। ବୋଲେ 7 ଅଷ୍ଟା 56, ଗୁଣିବା ସେମିତି 7 ଅଷ୍ଟା 56, ଆମେ 05 ତଳେ 56 ଲେଖିଲେ 6 5 11, 1 ରଖିଲେ ନା 1, 5 1 6। ଏପଟେ ଭାଗଫଳ ଘରେ ହେଲା 8, ଅର୍ଥାତ ଭାଗଫଳ ହେଲା 8 ଆଉ ଭାଗଶେଷ ହେଲା 61। ଏବେ ନେକ୍ସଟ ନମ୍ବର କରିବା। ଏବେ ଗ ନମ୍ବର 678 ହରଣ 89।
ଏଠି ସେମିତି 89ରେ କେତେ ଯୋଗ କଲେ 100 ହେବ? 11 ଯୋଗ କଲେ, ତେଣୁ ପ୍ଲସ୍ 11 ଲେଖିଲେ। ଆଉ ଆଧାର 100 ହେଇଥିବା କାରଣରୁ ଦୁଇଟି ଅଙ୍କ ଛାଡ଼ିକି ଗାର ଦେଲେ। ଏବେ 11କୁ 6ରେ ଗୁଣିବା, 11 ଶହକ 66 ହେଲା। ଏବେ ଓହ୍ଲେଇ ଦେଲେ 6। ଏଠି 8 6 14, 4 ରଖିଲା 1 ଏବଂ 7 7 7 14। ଭାଗଶେଷ 144। ତେଣୁ ଭାଗଶେଷ ଭାଜକ ଠାରୁ ଅଧିକ ହେବ ନାହିଁ। ତେଣୁକରି ପୁଣି ୟାକୁ ଆମେ ହରଣ କରିବା। ଦୁଇଟି ଅଙ୍କ ଛାଡ଼ିକିରି ପୁଣି ଗୋଟେ ଗାର ଦେଲେ, ବୋଲେ 11 କେ 11, 11 କେ 11 ବୋଲେ ଏବେ 44ରେ 11 ମିଶିଲେ 55। ଏ 1ଟା ଆମେ 6ରେ ମିଶାଇ ଦେଲେ ଏଇଟା ଭାଗଫଳ ହେଇଗଲା। ତେଣୁ 6 1 7 ବୋଲେ ଭାଗଫଳ ହେଲା, ଭାଗଫଳ 7 ଆଉ ଭାଗଶେଷ 55। ସେମିତି ଘ ନମ୍ବର 829ରେ 99 ହରଣ କରିବା। 99 ହରଣ କଲେ ଏଠି 1 ଯୋଗ କଲେ 100 ହେବ, ତେଣୁ 0 1 ଲେଖିଲେ ଏବଂ ଗୋଟେ ଅଙ୍କ ଛାଡ଼ିକି ଦୁଇଟି ଅଙ୍କ ଛାଡ଼ିକି ଗାର ଦେଲେ। 1 ଅଷ୍ଟା 8, 8 କହିଲେ 0 8, 8 ଲେଖିଦେବାନି ଆମେ, ଯେହେତୁ ଦୁଇଟି ଅଙ୍କ ରହିବ, ଆଧାର ହେଉଛି 100। ତେଣୁ 8 କେ 8 ବୋଲେ ଆମେ ଆକୁ 0 8 ଲେଖିବା। ତେଣୁ 9 8 17, 7 ରଖିଲା 1, 2 1 3 ଏବଂ 8 8 ହେଲା ଭାଗଫଳ, ଭାଗଫଳ ହେଲା 8 ଆଉ ଭାଗଶେଷ ହେଲା 37। ଏବେ ଆମେ ପରବର୍ତ୍ତୀ 1 ନମ୍ବର କରିବା। ଏଠି 1 ନମ୍ବରରେ ଅଛି 325 ହରଣ 92, 325 ହରଣ 92, 92। ଏଠି ଦେଖ, 92ରେ କେତେ ଯୋଗ କଲେ 100 ହେବ? 8 ଯୋଗ କଲେ ବୋଲେ 0 8 ଲେଖିବା ଆଉ ଦୁଇଟି ଅଙ୍କ ଛାଡ଼ିକି ଗାର ଦେବା। 8 ତିରିକି 24, ତ ଦୁଇ ଅଙ୍କ ହେଲା ଆଉ ଶୂନ ଆବଶ୍ୟକ ପଡ଼ିଲାନି, ତେଣୁ 24 ଲେଖିଦେଲେ ସିଧା। 5 4 ହେଲା 9, 2ରେ 2 ମିଶିଲେ 4 ଆଉ 3 ବୋଲେ 3 ହେଲା ଭାଗଫଳ, ଭାଗଫଳ ହେଲା 3, ଭାଗଶେଷ ହେଲା 49। ଚ ନମ୍ବର ସେମିତି ଅଛି। ଚ ନମ୍ବର 500 ହରଣ 85, 500 ହରଣ 85 ହେଲା। 85ରେ କେତେ ମିଶିଲେ 100 ହେବ? 15 ମିଶାଇଲେ। ତେଣୁ ଯୋଗ 15 ଲେଖିଦେଲ, ଦୁଇଟି ଅଙ୍କ ଛାଡ଼ିକି ଗାର ଦେଲ। 15 ପଞ୍ଚା 75 ହେଲା। ଏବେ ଭାଗ ଶେଷ ହେଇଗଲା 75 ଆଉ ଭାଗଫଳ ହେଇଗଲା 5। ଏଇ ରେଖାର ବାମ ପାର୍ଶ୍ୱରେ ଯିଏ ରହିବ ସେ ଭାଗଫଳ, ଆଉ ରେଖାର ଡାହାଣ ପାର୍ଶ୍ୱରେ ରହିଲେ ଭାଗଶେଷ। ତେବେ 5 ଭାଗଫଳ ଆଉ 75 ଭାଗଶେଷ। ନେକ୍ସଟ ନମ୍ବର 6 ନମ୍ବର, 728 ହରଣ 98। ସେମିତି 98ରେ କେତେ ମିଶିଲେ 100 ହେବ? ଆଧାର ତ 100 ଆର, ଯୋଗ 2, 2 ବୋଇଲେ ଆମେ 0 2 ଲେଖିବା ଏବଂ ଦୁଇଟି ଅଙ୍କ ଦେଇକି ଛାଡ଼ି ଗାର ଦେବା। 2କୁ 7ରେ ଗୁଣିଲେ 7 ଦୁଗୁଣେ 14, ତ ଦୁଇ ଅଙ୍କ ହେଇଗଲା। ହେଲା, ଏବେ ଭାଗଶେଷ ଭାଗଫଳ ପାଇଗଲେ 7, ଭାଗଶେଷ ହେଲା 8 4 12, 2 ରଖିଲା 1, 2 2 4, ଭାଗଫଳ 7, ଭାଗଶେଷ 42। ସେମିତି ଜ ନମ୍ବରରେ ଅଛି 238 ଆଉ ହରଣ 83, 238 ହରଣ 83। ଏବେ 83 ରହିଛି, ଆମେ ସେମିତି 83ରେ କେତେ ମିଶିଲେ 100 ହେବ ନା 17 ମିଶାଇଲେ, ଯୋଗ 17 ଲେଖିଲେ, ଦୁଇଟି ଅଙ୍କ ଛାଡ଼ିକି ଗାର ଦେଲେ, 17 ଦୁଗୁଣେ 34 ହେଲା। 8 4 12, 2 ରଖିଲା 1 ଏବଂ 4 3 7, 72 ହେଲା ଭାଗଶେଷ, 2 ହେଲା ଭାଗଫଳ। ଏଭଳି ଭାବରେ ଆମେ ଆଉ ରହିଲା ଗୋଟିଏ ନମ୍ବର, ଦୁଇଟି ନମ୍ବର ରହିଲା ଝ ହେଲା। ଝ ନମ୍ବର ହେଉଛି 530 ହରଣ 96, 530 ହରଣ 96 ବୋଲେ ଏଠି ଯୋଗ 0 4, ଦୁଇଟି ଅଙ୍କ ଛାଡ଼ିକି ଦେଲ, 4 ପଞ୍ଚା 20, କେତେ ହେଲା? 50 ହେଇଗଲା ଭାଗଶେଷ, 5 ହେଲା ଭାଗଫଳ। ଅତି ଶୀଘ୍ର ଏ ପ୍ରଣାଳୀରେ ହରଣ କରିପାରିବା ଆମେ। ସେମିତି 508କୁ 94, 508 ୟାକୁ ହରଣ କରିବା 94ରେ, 94 ବୋଲେ 6 ଯୋଗ କଲେ, ତେଣୁ 0 6 ଲେଖିଲେ, ଦୁଇଟି ଅଙ୍କ ଛାଡ଼ି ଗାର ଦେଲେ, 6 ପଞ୍ଚା 30 ହେଲା, 5 ଓହ୍ଲେଇଲା, ଏଇଟା ମିଶାଇ ଦେଲେ 8, 5 ହେଲା ଭାଗଫଳ, 38 ହେଲା ଭାଗଶେଷ। ଏବେ ଆମେ 2 ନମ୍ବର ଆଲୋଚନା କରିବା। 2 ନମ୍ବରରେ ଅଛି ସେମିତି ବୈଦିକ ପ୍ରଣାଳୀରେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। 131 ହରଣ 8, 131 ହରଣ 8, 8 କହିଲେ ଆର ଆଧାର 10 ହେବ, ତେଣୁ 2 ଯୋଗ କଲେ, ତେଣୁ ଗୋଟେ ଅଙ୍କ ଛାଡ଼ିକି ଦେବା ଗାର ଡାହାଣ ପଟୁ, 2 କେ 2 ଏବଂ 3ରେ 2 ମିଶିଲେ 5, 5 ଦୁଗୁଣେ 10 ହେଲା। ଏବେ ଏଇଟା ହେଲା 11 ହେଇଗଲା, ଏଇଟା 13 2 15 ହେଲା ଭାଗଫଳ। ୟାକୁ ପୁଣି ଆମେ ଭାଗଶେଷ ଯେହେତୁ ଭାଜକ ଠାରୁ ଅଧିକ ହେଇଯାଉଛି, 2 କେ 2 ଆଉ ଥରେ ହରଣ କରିବା, 2ରେ 1 ମିଶିଲେ 3 ହେଇଗଲା ଭାଗଶେଷ। ଏ 1 ଯେଉଁ ଭାଗଫଳ ପାଇଲେ ଏଇଟାକୁ ଆମେ ଯୋଗ କରିଦେବା 15ରେ, 15ରେ 1 ମିଶିଲେ 16, ଭାଗଫଳ 16, ଭାଗଶେଷ 3। ଖ ନମ୍ବର ଅଛି 103କୁ 9ରେ ଭାଗ କରିବା। 103କୁ ଭାଗ କରିବା 9ରେ, 9ରେ ଭାଗ କଲେ ଏଇଟା 0 1, କାହିଁକି ନା 9ରେ 1 ମିଶିଲେ 10 ହେବ। ତେବେ ଏବେ ଦୁଇଟି ଅଙ୍କ ଛାଡ଼ି ଗାର ଦେଲେ, 1 କେ 1, 0 1 ମିଶିଲେ 1, 1 କେ 1 ହେଲା, 3 1 ମିଶିଲେ 4, ଆଉ 10ରେ 1 ମିଶିଲେ 11, 11 ହେଲା ଭାଗଫଳ, 4 ହେଲା ଭାଗଶେଷ। ଗ ନମ୍ବର 123 ହରଣ 8, ତାକୁ ଲେଖିଛେ ଏମିତି 123 ହରଣ 8। ଏବେ 8ରେ 2 ମିଶିଲେ 10 ହେବ, ଆଧାର ହେଇଯିବ, ତେଣୁ ଯୋଗ 2 ଲେଖିଲେ, ଗୋଟେ ଅଙ୍କ ଛାଡ଼ିକି ଗାର ଦେଲେ। ଏବେ 2କୁ 1ରେ ଗୁଣିବା, 2 କେ 2, 2ରେ 2 ମିଶିଲେ 4, 4କୁ ପୁଣି 2ରେ ଗୁଣିବା 8। ଏବେ ଏଠି ହେଲା 8 3 11, ଭାଗଶେଷ ହେଲା 11 ଏବଂ 12ରେ 2 ମିଶିଲେ 14 ହେଲା ଭାଗଫଳ। 11 ହେଇଥିବାରୁ ଭାଜକ ଠାରୁ ଅଧିକ, 8 ଠାରୁ ଅଧିକ, ତେଣୁ ୟାକୁ ପୁଣି ଥରେ ମଝିରୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା, 2 କେ 2। ଏବେ 2ରେ 1 ମିଶିଲେ ହେଲା 3, ଭାଗଶେଷ ହେଇଗଲା 3। ଏ ଭାଗଫଳ 1ଟା 14ରେ ମିଶିଗଲେ ହେଲା 15, 15 ଭାଗଫଳ, 3 ଭାଗଶେଷ। ସେଭଳି ନେକ୍ସଟ ନମ୍ବର 7 ଅଛି, 322 ହରଣ 7। 7 କହିଲେ ଏଠି 3 ଯୋଗ କଲେ ହେବ 10, ତେଣୁ ଗୋଟେ ଅଙ୍କ ଛାଡ଼ିକି ଗାର ଦେଲେ, 3 ତିରିକି 9, 9ରେ 2 ମିଶିଲେ 11, 11 ତିରିକି 33। ଏବେ 33ରେ 2 ମିଶିଲେ 34, ଭାଗଶେଷ ପାଇଗଲେ 34। ଏବଂ 9ରେ 2 ମିଶିଲେ 11, 1 ରଖିଲା 1, 1 3 1 4, 41 ଭାଗଫଳ ଆଉ 34 ଭାଗଶେଷ। ତେଣୁ ଆଧା ଭାଜକ 7 ହେଇଥିବାରୁ ୟାକୁ ପୁନର୍ବାର ଭାଗ କରିବା। ଏବେ ଏଇ ବିଚଳନରେ ତାକୁ ଗୁଣିବା, 3 ତିରିକି 9, ଏବେ 9 4 ହେଲା 13। ପୁଣି ଆମେ ଏଇ ଯେଉଁ ଭାଗଫଳ 3 ପାଇଲେ ଏଥିରେ 41ରେ ମିଶାଇ ଦେଲେ 41 3 44 ହେଇଗଲା ଭାଗଫଳ। ପୁଣି ଏଠି 13 ଯଦି ଭାଗଶେଷ ହେଲା ଭାଜକ ଠାରୁ ଅଧିକ, ତେଣୁ ଆଉ ଥରେ ତାକୁ ପୁଣି ଭାଗ କରିବା, ସେଇ ବିଚଳନରେ ଗୁଣିବା, 3 କେ 3, 3 3 ମିଶିଲେ 6, ଆଉ 1 44ରେ ମିଶିଗଲେ 45। ଏବେ 45 ହେଇଗଲା ଭାଗଫଳ, ଭାଗଶେଷ ହେଇଗଲା 6। ଇଏ ଥିଲା ଘ ନମ୍ବର। ୱ ନମ୍ବର 400 ହରଣ 8, 400 ହରଣ 8, 8 ହେଲେ 2 ଯୋଗ କଲେ ହେବ 10 ଏବଂ ଗୋଟେ ଅଙ୍କ ଛାଡ଼ିକି ଗାର ଦେଲେ 2 ଚଉକୁ 8 ଏବଂ 8ରେ 0 ମିଶିଲେ 8, 8 ଦୁଗୁଣେ 16 ହେଲା। 16ରେ 0 ମିଶିଲେ ହେଲା 16 ଭାଗଶେଷ, ଏଇଟା ହେଲା 48, 48 ଭାଗଫଳ 16 ଭାଗଶେଷ। ତେଣୁ ୟାକୁ ଆଉ ଥରେ ହରଣ କରିବା, 2 କେ 2। ଏବେ ଏଠି 6ରେ 2 ମିଶିଲେ 8, ଆଉ ଏ 1ଟା ମିଶିଗଲେ 48 1 49, 8 ହେଲା ଭାଗଶେଷ। ଭାଗଶେଷ କେବେ ହେଲେ ଭାଜକ ସହିତ ସମାନ ହେବ ନାହିଁ, ତେଣୁ ୟାର ଋଣାଙ୍କ ନେବା, ଯେମିତି ପୂର୍ବରୁ ନେଇଥିଲେ। 8 ଋଣାଙ୍କ ନେଲେ, 8ର ପରମିତ୍ର 2 ଋଣାଙ୍କ ଏବଂ ତାର ବାମ ପାର୍ଶ୍ୱରେ 1 ଯୋଗ କରିବା। ଏକାଧିକେନ ପୂର୍ବେଣ ଯେଉଁ ସୂତ୍ରରେ ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରୁଛେ। ତେବେ 1 1 ଋଣାଙ୍କ 2, ୟା ଅର୍ଥ ଆମେ ଜାଣିଛେ 10ରୁ 2 କମ୍। 1 ଋଣାଙ୍କ 2 କହିଲେ ଆମେ ବୁଝିବା ଯେ 10ରୁ 2 କମ୍, ଅର୍ଥାତ୍ 8। ତେଣୁ ଏକୁ ଗୋଟିଏ ଅଙ୍କ ଛାଡ଼ି ଗାର ଦେଲେ, ଏକ ଅଙ୍କ ହେଲେ ହେବ ନାହିଁ। କାହିଁକି? ଏଇଥିପାଇଁ ଯେ ଆମେ ଗୋଟେ ଅଙ୍କ ଛାଡ଼ିକି ଗାର ଦେଇପାରିବାନି, ଅତି କମରେ ଦୁଇଟି ଅଙ୍କ ଆବଶ୍ୟକ। ତେଣୁ ଏଭଳି ଋଣାଙ୍କ ନିଆଗଲା। ତେବେ ଏବେ ବିଚଳନରେ ଗୁଣିବା, 2 କେ 2। ଏବେ ଋଣାଙ୍କ 2ରେ ଧନାଙ୍କ 2 ଯୋଗ କଲେ ବିୟୋଗ କରାହେଇଯିବ, 0 ହେଇଗଲା। ଆଉ ଏଇ ଯେଉଁ 1 ଭାଗଫଳ ସେଇଟା 49ରେ ମିଶିଗଲେ ହେଇଗଲା 50। ତାହେଲେ ଆମେ ପାଇଲେ 50 ଭାଗଫଳ ଆଉ 0 ଭାଗଶେଷ। 6 ନମ୍ବର ରହିଛି। 6 ନମ୍ବର ହେଲା 504 ହରଣ 9। 504 ଆଉ ହରଣ 9। ଏବେ 9 ହେଲେ 1 ଯୋଗ କରିବା, 1 ପଞ୍ଚା 5 ଆମେ ଏଠି ଲେଖିବା ଏବଂ 5ରେ 0 ମିଶିଲେ 5, 5 କେ 5, ଏଠି ହେଇଗଲା ମଧ୍ୟ 5 4 9 ଏବଂ ଇଏ ହେଲା 55 ଭାଗଫଳ 9 ଭାଗଶେଷ। 9 ଭାଗଶେଷ ହେଲେ ତାର 9ର ଋଣାଙ୍କ ନେଇଯିବା। 9ର ପରମିତ୍ର 1 ଋଣାଙ୍କ ଏବଂ ପୂର୍ବରେ 1 ଯୋଗ କରିବା, ତାର ବାମ ପାର୍ଶ୍ୱରେ କିଛି ନାହିଁ ବୋଲେ 1, 1 ଯୋଗ କଲେ ବୋଲେ 1, 1 ଋଣାଙ୍କ 1, ଅର୍ଥାତ 10ରୁ 1 କମ୍। ତେବେ ଏବେ ମଝିରେ ଗାର ଦେବା ଆଉ 1 କେ 1 ହେଲା। ଋଣାଙ୍କ 1ରେ ଧନାଙ୍କ 1 ଯୋଗ କଲେ 0 ହେଇଗଲା ଆଉ ଏ 1ଟା 55ରେ ମିଶିଗଲେ ହେଇଗଲା 56। ବୋଲେ 56 ଭାଗଫଳ 0 ଭାଗଶେଷ। ଇଏ ଥିଲା 2 ନମ୍ବର। ଏବେ ନେକ୍ସଟ ନମ୍ବର ଆଲୋଚନା କରିବା। ଦେଖ, 3 ନମ୍ବର ଅଛି, ବୈଦିକ ପ୍ରଣାଳୀରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ପ୍ରଶ୍ନ ଅଛି କରେ 20,033 ହରଣ 7। ଏବେ ଆମେ 20,033 ଲେଖିଲେ, 7 ଲେଖିଲେ ହେଲା। 7ରେ 3 ମିଶିଲେ 10 ହେବ, ଆଧାର ହେବ, ତେଣୁ ଯୋଗ 3 କରିବା ଆଉ ଗୋଟେ ଅଙ୍କ ଛାଡ଼ିକି ଗାରଟି ଦେବା, ଯେହେତୁ ଆଧାର 10। ଏବେ ସେଭଳି ଗୁଣନ କରିବା ବିଚଳନକୁ। 3 ଦୁଗୁଣେ 6, 0 ତଳେ ଲେଖିଲେ, 6ରେ 0 ମିଶିଲେ 6, 6 ତିରିକି 18, 18 ପୁଣି ଏ 0 ତଳେ ଲେଖିଲେ ଏବଂ 18 ତିରିକି 54 ହେଲା ଏବଂ 54ରେ 3 ମିଶା 57 ହେଲା। 57କୁ 3ରେ ଗୁଣିଲେ 3 ସତା 21, ବଳିଲା 2, 3 ପଞ୍ଚା 15, 2 17 ହେଲା। 3 ଚଉକୁ 57, 3 ସତା 21, 2 ଆଉ 3 ପଞ୍ଚା 15, 2 17 ହେଲା 171। ଏ ଦୁଇଟାକୁ ଯୋଗ କରିକି 3ରେ ଗୁଣିଲେ। ଏବେ 171ରେ 3 ମିଶିଲେ 174 ହେଲା। ଏବେ ୟାକୁ ଯୋଗ କଲେ ଭାଗଫଳ ପାଇଯିବା ଆମେ। 54 3 57, 7 ରଖିଲା 1, 5, 18 ଆଉ 5 23, 23 ହେଲେ 3 ଲେଖିଲେ, ଏ ଘରକୁ ଆସିଲା 2, 6ରେ 2 ମିଶିଲେ 8 ଆଉ 2, 2837 ଭାଗଫଳ, 174 ହେଲା ଭାଗଶେଷ। ତେଣୁ 74, 174 ଯେହେତୁ ହେଇଛି, ୟାକୁ ପୁନର୍ବାର ହରଣ କରିବା। ସେମିତି ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଦେବା ହେଲା। ଏବେ ଗୁଣ, 3 କେ 3 7 ତଳେ ଲେଖିଲେ, 7ରେ 3 ମିଶିଲେ 10, 10କୁ 3ରେ ଗୁଣିଲେ 30 ହେଲା। 10କୁ 3ରେ ଗୁଣିଲେ 30। ଏପଟେ ଭାଗଶେଷ ପାଇଲେ ଆମେ 34 ଏବଂ 17ରେ 3 ମିଶିଲେ 20 ଏଇଟା ପାଇଲେ ହେଲା। ଏ ଭାଗଫଳ 20 ଏପଟେ ଥିଲା, ଏଇଟା ଯୋଗ ଲେଖିଦିଅ 2837 ହେଲା। ଏ ଭାଗଫଳ ସହିତ ଏଇଟା ଯୋଗ ହେବ। ପୁଣି ୟାକୁ ଭାଗ କରିବା ଆଉ ଥରେ 34କୁ। ତେଣୁ 3 ତିରିକି ହେଲା 9 ହେଲା, 9 4 ହେଇଗଲା 13 ଏବଂ ଏଇଟା ଏଥର ଓହ୍ଲେଇଲା, 3 ହେଲା ଭାଗଫଳ। ଏଇଟାକୁ ମିଶାଇ ଦିଅ, ଏ 20ଟା ଏଥିରେ ମିଶାଇ ଦିଅ, ଏକାବେଳେ ସବୁ ମିଶାଇ ଦିଅ, 3 20 ଏସବୁ, 3 7 10, 0 ରଖିଲା 1, 3 3 6, ଆଉ 8 2 ହେଲା। 2860 ଏବଂ ଭାଗଶେଷ ହେଲା 13। ୟାକୁ ପୁନର୍ବାର ହରଣ କରିବା। ଏବେ 3 କେ 3 ହେଲା, 3ରେ 3 ମିଶିଲେ 6 ଏବଂ 1 ମିଶିଗଲେ 2861 ହେଲା ଭାଗଫଳ ଆଉ 6 ହେଲା ଭାଗଶେଷ। ଏଇଭଳି ଭାବରେ ଏହାର ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା। ତେବେ ନେକ୍ସଟ ନମ୍ବର ଅଛି 4030 ହରଣ 8। 8 କହିଲେ ଯୋଗ 2 ଏବଂ ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। 2 ଚଉକୁ 8, 8 0 ମିଶିଲେ 8, ଦୁଇଟା ମିଶେଇକି ଆକୁ ଗୁଣିବା। 8 2 ଦୁଗୁଣା 16। ଏବେ 16ରେ 3 ମିଶେଇବା, 16 3 19, 19 ଦୁଗୁଣା 38, 0 ତଳେ 38 ଲେଖିବା। ବୋଲେ ଏଇଟା ଭାଗଶେଷ ଆମେ 38 ପାଇଲେ ଏବଂ ଭାଗଫଳ କେତେ ହେଲା ନା 16 3 19, 9 ରଖିଲା 1, 8 1 9 ଆଉ 4, 499 ପାଇଲେ। ୟାକୁ ପୁନର୍ବାର ଆମେ ପୁଣି ହରଣ କରିବା। ହେଲା, ହରଣ କଲେ 2 ତିରିକି 6, 8 6 ହେଲା 14। ପୁଣି ଏ ତିନିଟା ଏଥିରେ ମିଶାଇ ଦିଅ ଭାଗଫଳରେ। 3 9 3 12, 2 ରଖିଲା 1, 9 1 10, 0 ରଖିଲା 1, 502 ହେଇଗଲା। ୟାକୁ ପୁନର୍ବାର ହରଣ କଲେ 2 କେ 2 ବୋଲେ 4 2 ମିଶିଲେ 6, 1ଟା ମିଶିଗଲା ଭାଗଫଳରେ 503, ଅର୍ଥାତ 503 ହେଲା ଭାଗଫଳ, 6 ହେଲା ଭାଗଶେଷ। ଦେଖ, ଗ ନମ୍ବର 10332 ହରଣ 8। 10332କୁ 8ରେ ହରଣ କଲେ ଏଠି 8ରେ କେତେ ମିଶିଲେ ହେବ 10 ନା 2 ମିଶିଲେ, ତେଣୁ ଯୋଗ 2 କଲେ ଆଉ ଗୋଟେ ଅଙ୍କ ଛାଡ଼ିକିରି ଗାର ଦେଲେ। ଏବେ 2 କେ 2 ହେଲା, 2ରେ 1 ମିଶିଲେ 3, 3 ଦୁଗୁଣେ ହେଲା 6। ଏବେ 6ରେ 0 ମିଶିଲେ, ସରି, ଏଇଟା ରାଇଟ୍ ସାଇଡ଼୍ରେ ଲେଖିବା। 2 କେ 2, 0 ତଳେ ଲେଖିବା 2, 2ରେ 0 ମିଶିଲେ 0, 2 ଦୁଗୁଣେ 2ରେ 0 ମିଶିଲେ 2, 2 ଦୁଗୁଣେ ହେଲା 4, 4 3 7, 7 ଦୁଗୁଣେ ହେଲା 14 ଏବଂ 14ରେ 3 ମିଶିଲେ 17, 17 ଦୁଗୁଣେ ହେଲା 34 ହେଲା, 17 ଦୁଗୁଣେ 34। ଏବେ ଯୋଗ କର, 34ରେ 2 ମିଶିଲେ ହେଲା 36, 14 3 17, 7 ରଖିଲା 1, 5 3 8 ଆଉ 2 ଏବଂ 1 ବୋଲେ 1287, 1287 ଭାଗଶେଷ ହେଲା 36। ୟାକୁ ପୁଣି ଭାଗ କରିବା, 2 ତିରିକି 6 ହେଲା। ଏବେ 3ଟା ଏଥିରେ ମିଶାଇ ଦିଅ, 3 ମିଶାଇ ଦେଲେ କେତେ ହେବ ନା 3 7 10, 0 ରଖିଲା 1, 8 1 9 ଆଉ 2 1। ଏପଟେ 6ରେ 2 ମିଶିଲେ 6 6 12, ପୁଣି 12 ଯେହେତୁ ହେଲା 8 ଠାରୁ ବଡ଼, ତେଣୁ ମଝିରେ ଗାରଟିଏ ଦେଇକି ପୁଣି ଥରେ ହରଣ କରିବା। 2 କେ 2, 2ରେ 2 ମିଶିଲେ 4, ଭାଗଶେଷ ପାଇଗଲେ। ଏବେ 1290ରେ 1 ଯୋଗ କଲେ 1291, 1291 ହେଲା ଭାଗଫଳ ଆଉ 4 ହେଲା ଭାଗଶେଷ। ସେଭଳି ଘ ନମ୍ବର 2004 ହରଣ 8 ହେଲା। 2004ରେ 8 ହରଣ କଲେ ଏଠି ଯୋଗ 2 ଏବଂ ଗୋଟେ ଅଙ୍କ ଛାଡ଼ି ଗାର ଦେବା। 2 ଦୁଗୁଣେ 4, 4 0 ମିଶିଲେ 4, 4 ଦୁଗୁଣେ 8, 8 0 ମିଶିଲେ 8, 8 ଦୁଗୁଣେ 16 ହେଲା। 16ରେ 4 ମିଶିଲେ 20 ଏବଂ ଏଇଟା ହେଲା 8, 4 4, 2କୁ 2, 248 ଭାଗଫଳ ଆଉ 20 ଭାଗଶେଷ। ୟାକୁ ପୁଣି ହରଣ କର, 2 ଦୁଗୁଣେ ହେଲା 4, ବୋଲେ 4 ହେଲା ଭାଗଶେଷ। ଏଇଟା 48ରେ 2 ମିଶିଲେ 50, ଅର୍ଥାତ୍ 250 ଭାଗଫଳ ଆଉ 4 ଭାଗଶେଷ। ନମ୍ବର ଅଛି 50021 ହରଣ 8 ହେଲା। ଏବେ 8ରେ 2 ମିଶିଲେ 10 ହେବ, ତେଣୁ ଯୋଗ 2 କରିଦେଲେ, ଗୋଟିଏ ଅଙ୍କ ଛାଡ଼ିକି ଗାର ଦେଲେ। ଏବେ ସେଇଭଳି ବିଚଳନକୁ ଗୁଣିବା ଏବଂ ତା'ର ଡାହାଣ ସାଇଡ଼୍ ଅଙ୍କରେ ଲେଖିବା। 2 ପଞ୍ଚା 10, ଆମେ 0 ତଳେ ଲେଖିଲେ, 10ରେ 0 ମିଶିଲେ 10, ଆଉ 10 ଦୁଗୁଣେ ହେଲା 20। ପୁଣି ନେକ୍ସଟ ଶୂନରେ ତଳେ ଲେଖିଲେ, 20ରେ ଶୂନ ମିଶିଲେ 20 ହେଉଛି, 20କୁ 2ରେ ଗୁଣିଲେ 40, 2 ତଳେ ଲେଖିଲେ 40। ଏବଂ 40ରେ 2 ମିଶିଲେ 42 ହେଲା, 42 ଦୁଗୁଣେ 2 ଚଉକ 8, 2 ଦୁଗୁଣେ 4, 2 ଦୁଗୁଣେ 4 ହେଲା 84। ଏବେ ଏପଟେ ଆମେ ପାଇଗଲେ ଭାଗଶେଷ 89, 85, 4 1 5 ହେଲା। ଏବେ 42, 2 ରଖିଲା 1, 2 ରଖିଲା 4, 4 20, 4 24, 4 ରଖିଲା ପୁଣି 2, 2 ଏ ଘରକୁ ଆସିଲେ 10ରେ 2 ମିଶିଲେ 12, 2 ରଖିଲା 1 6, ବୋଲେ 6242 ଭାଗଫଳ, 85 ଭାଗଶେଷ। ଏବେ 85କୁ ଆଉ ଥରେ ଭାଗ କରିବା, 2 ଅଷ୍ଟା 16 ହେଲା, 16ରେ 5 ମିଶିଲେ 21, ଆଉ ଏ 8ଟା ମିଶାଇ ଦିଅ ଏଥିରେ ଭାଗଫଳରେ, 8 2 10, 0 ରଖିଲା 1, 6250। ଏବଂ ପୁଣି ଥରେ ୟାକୁ ଭାଗ କଲେ 2କୁ 2ରେ ଗୁଣିଲେ 4, ଅର୍ଥାତ ଭାଗଶେଷ ହେଇଗଲା 5। ଏ 2 ମିଶାଇ ଦେଲେ 6252 ହେଉଛି ଭାଗଫଳ, 5 ହେଲା ଭାଗଶେଷ। ତେବେ ଆମେ ଏବେ ଏ ଯେଉଁ ଦୁଇଟି ପ୍ରଶ୍ନମାଳା 4 କ ଆଉ ଖ ଆଉ ତ ବିଷୟରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସାରି ଦେଇଛେ। ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବା, ସେୟାର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।